ଆଉ ଥରେ ଚର୍ଚ୍ଚା ଥି ନବ ଦାସ ମର୍ଡର କେସ୍। କେବେ କ୍ରାଇମ ବ୍ରାଞ୍ଚ ତ କେବେ ସିବିଆଇ ଯାଞ୍ଚର। ରାଜ୍ୟ ଥି ନବ ଦାସ ମର୍ଡର କେସ୍ କେ ନେଇକରି ବହୁତ ଚର୍ଚ୍ଚା ଚାଲିଛେ। 2 ବରଷ ଧରିକରି ନବ ଦାସ ମର୍ଡର କେସ୍ ଖାଲି ଚର୍ଚ୍ଚା ହିଁ ହଉଛେ, ହେଲେ ତଦନ୍ତ ବିଲକୁଲ ନାଇଁ। ଏବେ ଫିର ଥରେ ଚର୍ଚ୍ଚା ଆରମ୍ଭ ହେବାର କାରଣ ଏଇଟା ଏ ଯେ ନବ ଦାସର ପରିବାର ଲୋକେ ସିବିଆଇ ଯାଞ୍ଚ ଲାଗି ମୁଖ୍ୟମନ୍ତ୍ରୀକୁ ଭେଟିଛନ୍। ଆଉ ସତ୍ କହିବାର୍କେ ଗଲେ, ଯେବେନୁ ନବ ଦାସର ମର୍ଡର ହେଇଛେ, ମର୍ଡରକେ ନେଇକରି ଖାଲି ରାଜନୀତି ହିଁ ହଉଛେ, ରାଜନୀତି ହଉଛେ। ପରିବାରନୁ ଧରିକିରି ବିଜେଡି, ବିଜେପି ପାର୍ଟି ସବେ ମିଶିକିରି ଏଇ ରାଜନୀତି ଥି ସାମିଲ ଥିବାର ଦେଖବାର୍କେ ମିଳୁଛେ। 2 ବରଷ ପରେ ଆଜି ଅଚାନକ ନବ ଦାସଙ୍କର ପରିବାର ଲୋକେ ସିବିଆଇ ଯାଞ୍ଚ ଲାଗି ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛନ୍। ପରିବାର ଲୋକେ ସେତେବେଳେ କେନେ ଥିଲେ ଯେତେବେଳେ ବିଜେଡି ସରକାର ଥିଲା? ଆଉ 2 ବରଷ ଚୁପ୍ ରହିଲା ପରେ ଆଜି ସିବିଆଇ ଯାଞ୍ଚ ଡିମାଣ୍ଡ କରୁଛନ୍। ଯେନ୍ ସମୟ ଥି ସବେ ସିବିଆଇ ଯାଞ୍ଚ ଲାଗି ଡିମାଣ୍ଡ କରୁଥିଲେ, ନବ ଦାସର ପରିବାର କ୍ରାଇମ ବ୍ରାଞ୍ଚର ଯାଞ୍ଚ ଉପରେ ବିଶ୍ୱାସ ରଖିଥିଲେ। ହେଲେ ଏବେ 2 ବରଷ ପରେ ସିବିଆଇ ଯାଞ୍ଚର ଡିମାଣ୍ଡ କରୁଛନ୍ ନବ ଦାସଙ୍କର ପରିବାର ଲୋକ। ଆର ଆଡ଼େ ଯେ ଯେତେବେଳେ ବିଜେପି ପାର୍ଟି ସତ୍ତା ଥି ନାଇଁ ଆସିଥିବା ସମୟ ଥି ସିବିଆଇ ଯାଞ୍ଚ ହେବାର କଥା କହୁଥିଲେ, ସବେ ବିଜେପି ପାର୍ଟି ମିଶିକିରି କହୁଥିଲେ, କ୍ରାଇମ ବ୍ରାଞ୍ଚ ଯାଞ୍ଚ ଥି ବହୁତ ଗଡ଼ବଡ଼ ରହିଛେ ବୋଲି ଅଭିଯୋଗ କରୁଥିଲେ। ହେଲେ ଏଖେନ୍ ଯେତେବେଳେ ବିଜେପି ପାର୍ଟି ସରକାରର ସତ୍ତାକେ ଆସିଛେ, ସିବିଆଇ ଯାଞ୍ଚର ଦରକାର ନାଇଁ ନ, କ୍ରାଇମ ବ୍ରାଞ୍ଚ ଯାଞ୍ଚ ତ ସବୁ ସତ୍ ସାମ୍ନାକେ ଆସବା ବୋଲି ବିଜେପି ସରକାର ଆଡ଼ୁ କୁହାଯାଉଛି। ଏଇଟା ତ ଗଲା ପରିବାର ଆଉ ପାର୍ଟି ପାର୍ଟି ଭିତରେ ରାଜନୀତି। ଏବେ ଆମେ ଟିକେ ନବ ଦାସ ମର୍ଡର ବେଲକେ ଯେନ୍ ଯାଞ୍ଚ ହେଇଥିଲା, ସେ ଯାଞ୍ଚ ଉପରେ ବି ଟିକେ ନଜର ଦଉଁ। ଆମେ ଭାବୁଛୁ ଇସିଜି ରିପୋର୍ଟର କଥା ତ ସମସ୍ତଙ୍କେ ଜଣା ହେଇଥିବା। ଯେନ୍ ସମୟ ଥି ନବ ଦାସକୁ ପହଲା ଝାରସୁଗୁଡ଼ାର ଜିଲ୍ଲା ଡିଏଚଏଚ୍ କେ ନିଆଯାଇଥିଲା, ସେତେବେଳେ ତାଙ୍କର ଇସିଜି ଟେଷ୍ଟ କରାଯାଇଥିଲା। ହେଲେ ଯାଞ୍ଚ ବେଲକେ ସେ ଇସିଜି ରିପୋର୍ଟ ଗାୟବ ଥିବାର ଘଟଣା ସାମ୍ନାକେ ଆସିଥିଲା। ଇସିଜି ରିପୋର୍ଟ ଗାୟବ କେନ୍ତା ହେଲା? ଇସିଜି ଲାଗି ସରକାରୀ ସ୍ତରରେ ପରମିଶନ ଥିଲା କି ନାହିଁ, ସେଟା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ। ଇସିଜି ଲାଗି ଯଦି ସରକାର ପରମିଶନ ଥିଲା, ତେବେ ଇସିଜି ରିପୋର୍ଟ କାହିଁ ଯେ ଯାଞ୍ଚ ସମୟ ଥି ଦିଆ ନାଇଁ ଯାଇ ବୋଲି ବି ପ୍ରଶ୍ନ ଉଠୁଛେ। ଯାଞ୍ଚ ସମୟ ଥି ମୃତ୍ୟୁ ବେଲେ ନବ ଦାସ ପିନ୍ଧିଥିବା ସାର୍ଟ ବି ଗାୟବ ରହିଛେ। ଆର ଆଡ଼େ ସବୁ ଏଭିଡେନ୍ସ ଗାୟବ ରହିଛେ, ଆଉ ଯାଞ୍ଚ କେନ୍ ପ୍ରକାରରେ ହେବା? ଆଉ ଏବେ ନବ ଦାସଙ୍କର ପରିବାର ମୁଖ୍ୟମନ୍ତ୍ରୀକୁ ଭେଟିଲା ପରେ ଫିର ଥରେ କ୍ରାଇମ ବ୍ରାଞ୍ଚ ଟିମ୍ ଯାଞ୍ଚ ଥି ଲାଗିଯାଇଛି। ହେଲେ ତାଙ୍କର ପରିବାର କ୍ରାଇମ ବ୍ରାଞ୍ଚ କେ ବିଶ୍ୱାସ ନାଇଁ କରବାର, ଯେନ୍ ଲାଗି କେ ସିବିଆଇ ଯାଞ୍ଚ ଲାଗି ଆବେଦନ କରିଛନ୍। ଏବେ ଦେଖୁଁ ଇ ଟ୍ୱିଷ୍ଟ କେନ୍ ଦିଗ ଆଡ଼େ ଯାଉଛେ।
चाहत फैशन, आपकी खूबसूरती हमारा स्टाइल। चाहत फैशन लेकर आया है एक एक्सक्लूसिव कलेक्शन, जिसमें मिलेगा हर मौके के लिए बेस्ट आउटफिट्स, बनारसी लहंगा, क्रॉप टॉप्स और शर्ट्स, बारबी गाउन, साड़ियाँ, Indo western outfits, kurti pant sets और सबसे बड़ी बात, हर खरीदारी पर फ्लैट 10% डिस्काउंट। तो देर मत करिए, आइए चाहत फैशन, जहां हर आउटफिट में मिले एक नया कॉन्फिडेंस, एक नया अंदाज।